କରି ବାହା ହୋଇଥିଲେ। ଭାବିଥିଲେ ନିଜ ଜୀବନସାଥୀ ନିଜେ ବାଛିଲେ ଜୀବନଟା ହସ ଖୁସିରେ ଭଲରେ ଭଲରେ କଟିଯିବ। ହେଲେ ପ୍ରେମିକାରୁ ସ୍ତ୍ରୀ ପାଲଟିଥିବା ମହିଳାଟି କ'ଣ ଜାଣିଥିଲା ଖୁସି ଖୋଜୁ ଖୋଜୁ ନିଜେ ସ୍ୱାମୀ ରୂପ ବିଷ ପାଇବ ବୋଲି? ବିବାହ ପରେ କିଛି ଦିନ ତ ଭଲରେ ଭଲରେ କଟିଗଲା, ହେଲେ ସମୟ ବିତିବା ସହିତ ଧୀରେ ଧୀରେ ପଦାକୁ ଆସିଲା ସ୍ୱାମୀର ଅସଲ ରୂପ। ଆରମ୍ଭ ହେଲା ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା। ତଥାପି ସହୁଥିଲା, ହେଲେ ଏବେ ମୋତେ ଘରୁ ବି କାଢ଼ିଦେଲା। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ରାମଚନ୍ଦ୍ରପୁର ଗାଁ ଅଞ୍ଜନା ଗିରିଙ୍କ ସହ। କାର୍ତ୍ତିକ ମଲ୍ଲିକ, ଯିଏ 2 ବର୍ଷ ପୂର୍ବେ ଭଲ ପାଇ ବାହା ହୋଇଥିଲେ, ତାଙ୍କର 6 ମାସର ଛୁଆଟିଏ ଅଛି। ଅଞ୍ଜନା ଘର ଭଡ଼ା ନେଇଥିବା ବେଳେ କାର୍ତ୍ତିକ ତାଙ୍କୁ ଭଲ ପାଇ ବାହା ହୋଇଥିଲେ। କିନ୍ତୁ ଆଜି ତାଙ୍କ ଉପରେ ଏତେ ଅତ୍ୟାଚାର ହୋଇଛି ଯେ ଶେଷରେ ସେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅଞ୍ଜନା।
ଗିରି ଆଉ ମୁଁ ଭଲ ପାଇକିନା ବାହା ହେଇଥିଲି। କୋର୍ଟ ମ୍ୟାରେଜ କରିକି ମୋ ଶ୍ୱଶୁର, ମୋ ତିନି ପିଇସା ଶ୍ୱଶୁର ସମସ୍ତେ ଯାଇକିନା ମୋତେ ବାହା କରିକି ନେଇଥିଲେ। ଆଜି ଯେତେବେଳେ ଆଇନି, ମୋ ବାବା ଏକା ପରଶୁ ଦିନ ଆସିଥିଲେ। ଯେରକମ ଆଇଲା ପରେ କହିଲା, ତୋ ବାପ ଘର ତାର କିଛି ଆଣି ନାହିଁ, ତୁ ଆଣ। ମୁଁ କହିଲି, ମୋ ବାପ ଘର ଆସ୍ତେ ଆସ୍ତେ କରିକିନା ସବୁ କିଛି ଦେବେ। ସେ କହିଲା ପରେ ତାପରେ ମୋତେ କାଲି କତୁରୁ ମାରା ପିଟା କରିକି ମୋ 6 ମାସର ଛୁଆଟାକୁ ଛଡ଼େଇ ନେଇଛନ୍ତି ମୋ ପାଖରୁ। ମୋତେ ଦଉଛନ୍ତି ମୋ ଛୁଆଟା। ଆଉ ମୋତେ ମାରା ପିଟା କରିଛନ୍ତି, ମୋ ହାତରେ ଚୁଡ଼ି ଭାଙ୍ଗି ଦେଇଛନ୍ତି, ଆଉ ଗୋଟାଏ ମୋ ହାତ ଫାତ ସବୁ ଭାଙ୍ଗି ପକେଇଛନ୍ତି। କହୁଛନ୍ତି, ଦବାନି ଆମର, ତୁ ଯାହା କରିବୁ କର ଯା। ସେଥିପାଇଁ ମୁଁ ଆଇଛି ଥାନାକୁ। ମୋ ଘର ରାମପୁର। ପୁଅ ନାମ ହେଲା କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ତା ବାପ ନାମ ହେଲା ଶିବ ପ୍ରସାଦ ମଲ୍ଲିକ, ତା ମା ନାମ ହେଲା ରାଧାରାଣୀ ମଲ୍ଲିକ। ମୁଁ ଘରକୁ ମୋର ପଳେଇ ଯିବି। ଘର ହେଲା ହାବଡ଼ା, ହାବଡ଼ା କଲିକତା। କୋର୍ଟ ମ୍ୟାରେଜ କରିଥିଲି ଭଲ ପାଇକି ଆସିକିନା।
ତମର ଜିଲ୍ଲା?
ରାମପୁର ବନ୍ତ ଆଉ ଭଦ୍ରକ।
ତମର ଜିଲ୍ଲା?
ଆମର ହେଲା ଇଏ ବାଲେଶ୍ୱର ଆଉ ଦୁର୍ପଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।